ଭୁବନେଶ୍ୱରରେ କିଏ କ'ଣ କହିଲା ସେଇଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି ଭୁବନେଶ୍ୱରରେ ଯେଉଁ ଅପରାଧ ବଢ଼ିଲାଣି, ସେତିକି ସଂଖ୍ୟକ ଥାନା ନାହିଁ, ସେତିକି ସଂଖ୍ୟକ ଷ୍ଟାଫ୍, ପୋଲିସ କଣ୍ଟ୍ରୋଲ କରିବା ପାଇଁ ଷ୍ଟାଫ୍ ନାହାନ୍ତି, ସେତିକି ସଂଖ୍ୟକ ଆପଣ ଯେଉଁ ସୋଫିଷ୍ଟିକେଟେଡ଼ ଟେକ୍ନୋଲୋଜି ବାହାରିଲାଣି ଏବେ, ସେଇଟା ବି ନାହିଁ। ତେଣୁ ଆପଣ ଦେଖିବେ ଗଳି ଗଳିରେ ବର୍ତ୍ତମାନ ହିଂସା ଚାଲିଛି, ଅପରାଧ ଚାଲିଛି। ଅପରାଧୀମାନଙ୍କର ବିଚାର ପ୍ରକ୍ରିୟା ହେଉ, ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ ଖାତିର ନାହିଁ। ନହେଲେ ରାତି ଅଧରେ ଆପଣଙ୍କର ମେନ୍ ରୋଡ଼ ଉପରେ ଖଣ୍ଡା ଧରିକି କେକ୍ କାଟିବା, ବ୍ରିଜ୍ ଉପରେ ମୁଣ୍ଡ ଅଲଗା କରିବା। ହଁ, ଆପଣ ତ ଦେଖନ୍ତୁ, ଖାଲି ତ ହିଂସା ନୁହେଁ, ତା ସାଙ୍ଗେ ସାଙ୍ଗେ ଯେଉଁ ହତ୍ୟା, ଧର୍ଷଣ, ଆପଣ କିଡ଼ନାପିଂ, ହ୍ୱାଇଟ୍ କ୍ରାଇମ୍, NDPSର ଆକ୍ଟ ଅନୁଯାୟୀ ଯେଉଁ ଆପଣଙ୍କର ଗଞ୍ଜେଇ ଚାଲାଣ, ଏ ସଂଖ୍ୟା ବଢ଼ିଛି। ଆପଣ କାଲି ଗୋଟେ ଛୋଟିଆ କଥା ଦେଖନ୍ତୁ, ବାପ ଝିଅଟାକୁ ଗୋଟେ ଆକ୍ସିଡେଣ୍ଟ କଲା ଗୋଟେ ଗାଡ଼ି, ହାଇୱା ଗାଡ଼ି ଆକ୍ସିଡେଣ୍ଟ କଲା, ସେ ହାଇୱା ଗାଡ଼ିର ଅପ୍ ଟୁ ଡେଟ୍ ଡକୁମେଣ୍ଟ ନାହିଁ। ଚିନ୍ତା କରନ୍ତୁ। ତେଣୁ କେହି କାହାକୁ ଖାତିର କରୁନାହାନ୍ତି। ବର୍ତ୍ତମାନ ପୋଲିସ ଖାଲି ଆପଣ ରହୁଛନ୍ତି ଜବରଦଖଲ ଖାଲି କରିବା ପାଇଁ, ଆଉ ଯେଉଁ ଅପରାଧ କଣ୍ଟ୍ରୋଲ କରିବା, ଅପରାଧୀକୁ ଫଲୋଅପ୍ କରିବା, ଅପରାଧୀକୁ ତାଙ୍କର ଯେଉଁ ଆପଣଙ୍କର ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ଜେଲରୁ କିଏ ଗଲା କିଏ ଆଇଲା ତାକୁ ଫଲୋଅପ୍ କରିବା। ବସ୍ତି ସଂଖ୍ୟା ବଢ଼ିଲାଣି, ଅପରାଧ କରିକି ବସ୍ତି ଭିତରୁ ପଳେଇ ଯାଉଛନ୍ତି, ବସ୍ତିରୁ ଫଲୋଅପ୍ ନାହିଁ, ବସ୍ତି ଭିତରେ ଫାଣ୍ଡି ହେବା ସତ୍ତ୍ୱେ ମଧ୍ୟ ପୋଲିସର ତାପରେ ନିଘା ନାହିଁ। ତେଣୁ ବସ୍ତିରେ ଅପରାଧୀମାନେ ସେଲ୍ଟର ପାଇକି କ୍ରାଇମ୍ କରିକି, ମେନ୍ ରୋଡ଼ରେ କ୍ରାଇମ୍ କରିକି ସେଲ୍ଟର ପାଇକି ବସ୍ତିକି ପଳେଇଲେ, ତେଣୁ ପୋଲିସର ନଜର ରହୁନି। ସାରା ଓଡ଼ିଶାରେ ଓଡ଼ିଶାର ଲୋକମାନେ ବର୍ତ୍ତମାନ ଭୁବନେଶ୍ୱର ମୁଖା ହେଇଛନ୍ତି। ଭୁବନେଶ୍ୱର ଆଇଲେ, ଗୋଟେ ବସ୍ତି ରେ ରହିଲେ, ଏନକ୍ରୋଚ୍ କରିକି ରହିଲେ, ସେଠି ଗୋଟେ ଗାଁ ତିଆରି କଲେ, ଆକୁ ଡାକିଲେ, ତାକୁ ଡାକିଲେ, ତାକୁ ଡାକିଲେ। ଆପଣ ଦେଖନ୍ତୁ ଭୁବନେଶ୍ୱର କେନ୍ଦ୍ରସ୍ଥଳୀ ଆପଣ ରାଜ ସଚିବାଳୟ ଠାରୁ ଆପଣ ନନ୍ଦନକାନନ ଯାଆନ୍ତୁ, ଚାରିଆଡ଼େ ବସ୍ତି ମାଡ଼ିଗଲାଣି, ଆଉ କେଉଁଠି ଖାଲି ଜାଗା ନାହିଁ। ତେଣୁକରି ଆପଣଙ୍କର ଅପରାଧୀ ମଧ୍ୟ ସେଇ ସଂଖ୍ୟାରେ ବଢ଼ିଛନ୍ତି, ପୋଲିସର ମଧ୍ୟ ରହୁନି, ଆନ୍ତରିକତା ରହୁନି ତାଙ୍କୁ ଫଲୋଅପ୍ କରିବା ପାଇଁ। ଯଦି ଗୋଟେ ଲୋକ ଗୋଟେ ଘଟଣା ହେଲା, ଯଦି କିଏ ଜଣେ ଅପରାଧୀ ବିରୁଦ୍ଧରେ ଯେତେବେଳେ ଯାଉଛନ୍ତି ଥାନାକୁ, ଥାନା ମଧ୍ୟ ଏଫଆଇଆର୍କୁ ଗ୍ରହଣ କରୁନାହିଁ, ଟାଳଟୁଳ ନୀତି ଗ୍ରହଣ କରିକି ତାକୁ ହଟେଇ ଦେଉଛନ୍ତି, ତୁ ଏଫଆଇଆର୍ କରନା। ତାପରେ ଅପରାଧୀଙ୍କ ମନୋବଳ ବଢ଼ୁଛି। ଯଦି ବି କୌଣସି ଅପରାଧୀ ଧରା ପଡ଼ିଲେ ତାକୁ 41ରେ ଛାଡ଼ି ଦେଉଛନ୍ତି, ତାପରେ ତାକୁ ସମୟ ଦେଉଛନ୍ତି ତୁ ହାଇକୋର୍ଟରୁ ବେଲ୍ ହେଇଯା। ସୋ ପୋଲିସର ନେକ୍ସସ୍ ମଧ୍ୟ ଅପରାଧୀ ସାଙ୍ଗରେ କିଛି ରହୁଛି। ଆପଣ ପ୍ରତିଟି ଥାନାକୁ ଭେରିଫାଏ କରନ୍ତୁ। କୌଣସି ଗୋଟେ ଭଦ୍ରଲୋକ ଏତଲା ନେଇକି ଯିବ, ତାର ଗାଡ଼ି ଚୋରି ହେଇଯାଇଛି କିମ୍ବା ସେ କାହା ଦ୍ୱାରା ଆସଲ୍ଟ ହେଇଛି କି ତାର ଗୋଟେ ଅପରାଧୀ ତାକୁ ଥ୍ରେଟନିଂ ଦେଉଛି, ଏ ସଂଖ୍ୟା ଥାନା ମାନେ ବୋଧେ ୟାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ହଁ, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ହ୍ୱାଇଟ୍ କ୍ରାଇମ୍। ହ୍ୱାଇଟ୍ କ୍ରାଇମ୍ର ସଂଖ୍ୟା ବଢ଼ିଗଲାଣି। ଚିଟିଂ କରିବା, ଟଙ୍କା ନେଇକି ନ ଫେରାଇବା, ଜମି ମାଡ଼ି ବସିବା, ହଁ, ଆଉ ଏଇଭଳିଆ କ୍ରାଇମ୍ ମଧ୍ୟ ସଂଖ୍ୟା ବଢ଼ିଛି। ଯାହାକୁ କୁହନ୍ତି ଆପଣ ହ୍ୱାଇଟ୍, ଯେଉଁଠି ଭଲ ସୋଫିଷ୍ଟିକେଟେଡ଼ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସର ଆଗ୍ରହ ପ୍ରକାଶ କରୁନାହିଁ। କାରଣ ସେମାନେ ବିତ୍ତଶାଳୀ, କାରଣ ସେମାନେ ଇନଫ୍ଲୁଏନ୍ସ ପର୍ସନ୍, ସେମାନେ ପଲିଟିକାଲ ପର୍ସନ୍, କାହା ମାଧ୍ୟମରେ ଫୋନ୍ କରାଇବେ, କାହାକୁ ୟୁଜ୍ କରେଇକିରି ପୋଲିସକୁ ପ୍ରଭାବିତ କରିବେ। ତେଣୁ ଏ ବାବଦରେ ମଧ୍ୟ ଅପରାଧୀମାନେ ବହୁତ ହ୍ୱାଇଟ୍ କ୍ରିମିନାଲ ଯାହାକୁ କୁହନ୍ତି, ହ୍ୱାଇଟ୍ କ୍ରିମିନାଲ, ସେମାନେ ମଧ୍ୟ ଅପରାଧ କରିକି କରିବା ପାଇଁ ସାହସ ପ୍ରକାଶ ପାଉଛନ୍ତି। ଯଦି ତାଙ୍କୁ ଧରାଯାଏ, ତାକୁ ଯଦି ବ୍ରେକ୍ କରାଯାଏ, ତାହେଲେ ହୁଏତ ଅପରାଧ ହ୍ୱାଇଟ୍ କ୍ରାଇମ୍ ଯେଉଁଟାକି ସଂଖ୍ୟା ବଢ଼ିବ। ଆଉ ଗଳି ଗଳିରେ ତ ଆପଣ ଭୁବନେଶ୍ୱର ଦେଖିବେ ବ୍ରାଉନ୍ ସୁଗର, ଗଞ୍ଜେଇ, ବ୍ରାଉନ୍ ସୁଗର ଇଏ ଗଳି ଗଳିରେ ମିଳିଲାଣି। କିଛି ୟଙ୍ଗ ମାସ୍ କିଛିଟା ପଇସା ପାଇଁ ୟାକୁ ମଧ୍ୟ ବେପାରକୁ କରୁଛନ୍ତି, ତାକୁ ମଧ୍ୟ କଣ୍ଟ୍ରୋଲ କରିପାରୁନାହାନ୍ତି। ଆମେ ଭାବୁଥିଲୁ ଯେ ଖୋର୍ଦ୍ଧାରେ ଗଳି ଗଳିରେ ଆପଣଙ୍କର ବ୍ରାଉନ୍ ସୁଗର ମିଳୁଥିଲା, ବର୍ତ୍ତମାନ ଭୁବନେଶ୍ୱର ଗଳି ଗଳିରେ ବସ୍ତି କାରବାରରେ ଆରମ୍ଭ କରି ଚାଲିଲାଣି। ଇଏ ଗଲା ଗୋଟେ। ତାପରେ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ଏଇ ଯେଉଁ ଡ୍ୟାନ୍ସ ବାର୍, ଆପଣ ଯାଆନ୍ତୁ, ପୋଲିସର ଆଖି କାନ ତଳେ, ଏ ଆଖି ତଳେ, ନାକ ତଳେ ଇଏ ଡ୍ୟାନ୍ସ ବାର୍ ମାନେ ଲେଟ୍ ନାଇଟ୍ ଯାଇ ଚାଲିଲେଣି, ରାତି 12ଟାରୁ 3ଟା ଯାଏଁ ଡ୍ୟାନ୍ସ, ଯାହାଫଳରେ ବହୁତ ଅପରାଧ ଦେଖିବେ। ସେଠି ଗୋଟେ ଆମର କଳିଙ୍ଗନଗରରେ ଗୋଟେ ଇଏରେ ଗୋଟେ ସାମ୍ବାଦିକର ପୁଅ ହତ୍ୟା କରାଗଲା। ଏଠି ମଧ୍ୟ କଳ୍ପନା ଛକରେ ଗୋଟେ ବାରରେ ଗୋଟେ ମାଇନର ଚାଇଲ୍ଡ ଡେଥ୍ କଲା, ଗୋଟେ ଝିଅଟିଏ ଡେଥ୍ କଲା।
ତେଣୁ ପାଖାପାଖି ଆପଣଙ୍କର 12ଟା ପରେ ଆପଣ ମୁଭମେଣ୍ଟ କରି ଦେଖନ୍ତୁ, ପ୍ରତି ଡ୍ୟାନ୍ସ ବାରରେ ଲୋକ ସଂଖ୍ୟା ବଢ଼ୁଛନ୍ତି, ଗାଡ଼ି ମଟର ବଢ଼ୁଛନ୍ତି, ରାଜ୍ୟ ବାହାର ଅପରାଧୀ ମଧ୍ୟ ଆସିକି ସେଠି ଏନ୍ଜୟ କରୁଛନ୍ତି। ସୋ ସେଠି ଗୋଟେ କ୍ରାଇମ୍ର ବ୍ଲୁ ପ୍ରିଣ୍ଟ ସେଠି ଗୋଟେ ପେଣ୍ଠ ହେଇଛି। ବର୍ତ୍ତମାନ ଭୁବନେଶ୍ୱର ଡ୍ୟାନ୍ସ ବାର୍ 1ରୁ 2ଟାରୁ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଡ୍ୟାନ୍ସ ବାର୍ ଲୋକ ବ୍ୟବସାୟ କରି ନାଁରେ ଏଭଳିଆ କ୍ରାଇମ୍ ପ୍ରଶ୍ରୟ ମଧ୍ୟ ପ୍ରଶ୍ରୟ ଦେଉଛନ୍ତି, ଅପରାଧୀମାନେ ପ୍ରଶ୍ରୟ ଦେଉଛନ୍ତି। ହଁ, ତେଣୁ ଆମେ କେବେ ପୋଲିସର ଆନ୍ତରିକତା ରହୁନି। ପୋଲିସ ମାନେ ପାଖାପାଖି ପୋଲିସ ଆଫେକ୍ଟେଡ଼ ଡିଜିଜ୍ରେ, ପୋଲିସର ପାଖାପାଖି ପୋଲିସ unfit for police service. ହଁ, ପୁନର୍ନିଯୁକ୍ତି ନାହିଁ। ପୋଲିସର ହାରାସମେଣ୍ଟ ମଧ୍ୟ, ମେଣ୍ଟାଲ ହାରାସମେଣ୍ଟ ହେଉଛନ୍ତି। ତାର ଏକ୍ଜାମ୍ପଲ୍ ହେଉଛନ୍ତି ବିୟୁଟି ମହାନ୍ତି। ତେଣୁ ବହୁତ କ୍ଷେତ୍ରରେ ଯଦି ଦେଖିବା, ପୋଲିସର ବହୁତ ନେଗ୍ଲିଜେନ୍ସି ରହୁଛି, ଅପରାଧ ସଂଖ୍ୟା ବଢ଼ିଛି। ଖାଲି କିଛି ଆମେ IPS officer ମାନେ ତାଙ୍କର ରୁମ୍ରେ ବସିକି ମତାମତ ଦେଇଦେଲେ ଚଳିବନି। ତାର ପୋଲିସ ମାନେ ମଧ୍ୟ ଅପରାଧରେ ସମ୍ପୃକ୍ତ, ଯେଉଁଟାକି ଆପଣଙ୍କର ସୌମ୍ୟ କେସ୍ରେ ଆପଣ ଦେଖିବେ, ଆପଣ ସେ ଯେଉଁ IPS Gangwar, ସେ ମଧ୍ୟ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ଏଇଟା କ୍ଲିନ୍ ହେଲାଣି, ହଁ, ଯାହାଫଳରେ ସେ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏହା ପୂର୍ବରୁ ମାନେ ବହୁତ IPS ଅଫିସରମାନଙ୍କ ମଧ୍ୟ ଅଭିଯୋଗ ଥିଲା, ଚିଟଫଣ୍ଡ ମାମଲାର ଅଭିଯୋଗ ଥିଲା, CBI ଜେରା କରିଥିଲା। ତେଣୁ କିଛିଟା ନେକ୍ସସ୍ ଆପଣଙ୍କର ପୋଲିସ ଅଫିସରମାନଙ୍କ ସହିତ ଅପରାଧୀଙ୍କ ରହୁଛି, ସମ୍ପର୍କ ରହୁଛି, ଯାହାଫଳରେ କି ଅପରାଧ ସଂଖ୍ୟା ବଢ଼ିଛି, ସେମାନେ ସାହସ ପାଉଛନ୍ତି। ଆପଣ ଭୁବନେଶ୍ୱର ପେରିଫେରିରେ ଦେଖନ୍ତୁ କେତେ ହତ୍ୟା କଲାଣି, ଜମି ପାଇଁ ହେଉ କିମ୍ବା ପୂର୍ବର ଆଗ ଶତ୍ରୁତା ହେଉ କିମ୍ବା ଟଙ୍କା ପାଇଁ ହେଉ, ହଁ, କ୍ଷଣିକ ଅପରାଧ ଭିତରେ ଅପରାଧୀମାନେ ମାରି ଦେଉଛନ୍ତି। ତେଣୁକରି ଏଇଭଳିଆ ଆମେ କହିବା ଯେ ଭୁବନେଶ୍ୱରରେ ଯଦି ଏବେଠାରୁ କଣ୍ଟ୍ରୋଲ ନ କରାଯାଏ, ଅପରାଧକୁ କଣ୍ଟ୍ରୋଲ ନ କରାଯାଏ, ୟା ସଂଖ୍ୟା ବଢ଼ିବ ସିନା କମିବ ନାହିଁ। ଆହୁରି ଦୃଢ଼ରୁ ଦୃଢ଼ ପୋଲିସ ହେବାର ଅଛି, ଲୋକଙ୍କୁ ଭଲ ବ୍ୟବହାର ଦେଖାଇବାର ଅଛି। ଲୋକଙ୍କର ଯେଉଁ ଦେଉଛନ୍ତି ଆଲିଗେସନ୍, ଅପରାଧର ଆଲିଗେସନ୍ ଦେଉଛନ୍ତି, ତାକୁ ପ୍ରପର ଭାବରେ ଇନଭେଷ୍ଟିଗେସନ୍ କରିବାର ଅଛି। ଯଦି ଗୋଟେ ପୋଲିସ ଅଫିସର ଗୋଟେ କେସ୍ରେ ନେଲା, ଇନଭେଷ୍ଟିଗେସନ୍ ନେଲା, ସେ ୱିକ୍ ଚାର୍ଜସିଟ୍ କରିଦେବ, ଚାର୍ଜସିଟ୍ଟାକୁ ୱିକ୍ କରିଦେବ, ଯାହାଫଳରେ ସେ ଅପରାଧୀ ବିଚାର ପ୍ରକ୍ରିୟାରେ ଖଲାସ ହେଇଯାଉଛି, ତାକୁ ଜାମିନ ମିଳିଯାଉଛି। କାହା ପାଇଁ ଜାମିନ ମିଳୁଛି? ସେଭଳିଆ ୱିକ୍ ଇନଭେଷ୍ଟିଗେସନ୍ ଅଛି ବୋଲି ଜାମିନ ମିଳିଯାଉଛି। ବହୁତ ହିନିୟସ୍ କ୍ରାଇମ୍ରେ ମଧ୍ୟ ଅପରାଧୀମାନଙ୍କ ସଂଖ୍ୟା ବଢ଼ୁଛି, ତାଙ୍କର ମନୋବଳ ବଢ଼ୁଛି, ତାଙ୍କର ଦୃଢ଼ତାରୁ ଦୃଢ଼ ଅପରାଧ କରିବା ପାଇଁ ସେମାନେ ଆଗକୁ ହେଉଛନ୍ତି। କାହା ପାଇଁ ଆସୁଛନ୍ତି? ତାଙ୍କର ଡର ନାହିଁ, ପ୍ରଶାସନିକ ଡର ନାହିଁ କି ବିଚାର ପ୍ରକ୍ରିୟାକୁ ଡର ନାହିଁ, ସୋସାଇଟିକି ଡର ନାହିଁ। ହଁ, ସୋ ଆପଣ ଖାଲି ଗୋଟେ ନାଁକୁ ଆପଣ ଡାକି ଦେଇକି ଗୋଟେ ଗୋଡ଼କୁ ଗୁଳି ମାରିଦେବେ, କ'ଣ ନା ଆମେ ଏତେ ଅପରାଧୀକି ଏନକାଉଣ୍ଟର କଲି। ଏନକାଉଣ୍ଟର କାହିଁ କରି ତାଙ୍କୁ ଉଡ଼େଇ ଦେଉନ? ହଁ, ଯେଉଁଠି ଆପଣ ଦେଖିବେ ଏନକାଉଣ୍ଟର, କ'ଣ ମାନେ ଏନକାଉଣ୍ଟର? ଗୋଟେ ଗୁଳିଟା ଗୋଡ଼କୁ ମାରିଦେଲ, ତାପରେ ସେ ମାସେ ରହିଲା, ଭଲ ହେଇଗଲା, ପୁଣି ଅପରାଧ କମେଇଲା କି? ତେଣୁ ଯେତେ ଅପରାଧୀ ଆପଣ ଆଣ୍ଟି ଦେଖନ୍ତୁ, ଆପଣ ଭୁବନେଶ୍ୱର ସିଷ୍ଟମରେ ଯେତେ ଅପରାଧୀ ଅଛନ୍ତି ତାଙ୍କର ଆଣ୍ଟିସିଡେଣ୍ଟ ଦେଖନ୍ତୁ, କାହା ନାଁରେ 20 କେସ୍, କାହା ନାଁରେ 25 କେସ୍, କାହା ନାଁରେ 60 କେସ୍। ହଁ, ସୋ ଏଇଭଳିଆ ସିଟି ଭିତରେ ଅପରାଧ ରହିକି ପରିବେଶକୁ କଳୁଷିତ କରୁଛନ୍ତି। ଅପରାଧର ସଂଖ୍ୟା ବଢ଼ିଛି, ପୋଲିସ କି ପ୍ରଶାସନକୁ ମାନିବା ପାଇଁ ରାଜି ନୁହନ୍ତି। ହଁ, ସେମାନେ କେମିତି ଅପରାଧ କରି କିଛି ପଇସା କମେଇବେ। ଆପଣ ତା ସାଙ୍ଗେ ସାଙ୍ଗେ ଆପଣ ଗୋଟେ କଥା, ଅସ୍ତ୍ରଶସ୍ତ୍ର, ଆର୍ମସ୍ ଆଣ୍ଡ ୱିପନ୍ସ, ଇଏ ମଧ୍ୟ ସଂଖ୍ୟା ବଢ଼ିଛି। ଅପରାଧୀଙ୍କ ପାଖରେ ରହୁଛି, ସୋଫିଷ୍ଟିକେଟେଡ଼ ୱିପନ୍ସ ରହୁଛି, ଯାହାଫଳରେ ଲୋକଙ୍କୁ ଡରେଇକି ସେମାନେ ଏଭଳିଆ ଅପରାଧ କରୁଛନ୍ତି। ସୋ ସେଗୁଡ଼ାକ ମଧ୍ୟ ସିଜ୍ ହେବା ଦରକାର ହେଉଛି। କେତେ ଅପରାଧୀ ଭୁବନେଶ୍ୱରକୁ ଆସୁଛନ୍ତି, କେତେ ଯାଉଛନ୍ତି, କେତେ ଲୋକ ଭୁବନେଶ୍ୱର ଆସି ବସ୍ତି ତିଆରି କରୁଛନ୍ତି, କେଉଁ କେଉଁ ବସ୍ତିରେ କେଉଁ କେଉଁ ଲୋକମାନେ ରହୁଛନ୍ତି, ଆକୁ ମଧ୍ୟ ପୋଲିସର ନଜର ନାହିଁ। ଆପଣ ହୋଟେଲରେ କିଏ ରହିଲେ ତାର ଦିନ ହୋଟେଲ ରେଜିଷ୍ଟର ଆପଣ ଭେରିଫାଏ କରୁଛନ୍ତି। କେବେ ଦେଖିଲେଣି ବସ୍ତିକି ଯାଇକରି ପୋଲିସ ଭେରିଫାଏ କରିବ କେଉଁ ବସ୍ତିରେ ତିଆରି ହେଲା, କେତେ ଲୋକ ରହୁଛନ୍ତି, କିଏ କିଏ ରହୁଛନ୍ତି? ଆପଣ ବସ୍ତି ଭିତରେ ଫାଣ୍ଡି ହେଲା ସତ୍ତ୍ୱେ ମଧ୍ୟ ବସ୍ତିରୁ ଅପରାଧ କମି ନାହିଁ। ତେଣୁ ଆମେ କହିବା ଭୁବନେଶ୍ୱରରେ ଅପରାଧ ସଂଖ୍ୟା ବଢ଼ିଛି। ଏ ସଂଖ୍ୟା ଯଦି ଏବେଠୁ କଣ୍ଟ୍ରୋଲ କରା ନଯାଏ, ବିଭିନ୍ନ ଦିଗ ପ୍ରତି ଯଦି ଧ୍ୟାନ ନ ଦିଆଯାଏ, ତାହେଲେ ଏ ଅପରାଧ ବଢ଼ିବ। ତେଣୁ ଆମେ ଖାଲି କହିଦେଲେ ହେବନି, ସଂଖ୍ୟା ବଢ଼ିଛି, ଲୋକ ଭୟଭୀତ, ରାତିରେ ଭୟଭୀତ ରହୁଛନ୍ତି। ହଁ, ସାମାନ୍ୟ ଗାଡ଼ି ପାର୍କିଂ ନେଇକରି ବନ୍ଧୁକ ଦେଖାଇ ଦେଉଛନ୍ତି। ଗାଡ଼ି ପାର୍କିଂ ଯଦି କେଉଁଠି ମାଇନର ଗାଡ଼ି ବାଜିଗଲା, ସାଙ୍ଗେ ସାଙ୍ଗେ ବନ୍ଧୁକ ଶୋ କରୁଛନ୍ତି। ଇଏ ସଂଖ୍ୟା ମଧ୍ୟ ବଢ଼ିଛି।